ବନ୍ଦୀ ଅବସ୍ଥାରେ ବୃଦ୍ଧ ପରିବାର। ନା ମିଳୁଛି ସରକାରୀ ସାହାଯ୍ୟ, ନା ମିଳୁଛି ଗ୍ରାମବାସୀଙ୍କ ସାହାଯ୍ୟ। ଘର ପାଖକୁ ରୋଡ଼ଟିଏ ନାହିଁ, ଯିବା ଆସିବାର ଦୁଃଖ କହିଲେ ନସରେ। କାହାକୁ କହିବୁ, କେଉଁଠିକୁ ଯିବୁ, ଆମ ଦୁଃଖ ବୁଝିବ କିଏ? ଆଜକୁ 10 ବର୍ଷ ହେବ ଏହି ପରିବାର ହନ୍ତସନ୍ତ ହେଉଛନ୍ତି। ନାହିଁ ଘର ପାଖକୁ ରୋଡ଼ଟିଏ, ବିଲବାଡ଼ି ଦେଇ ଯିବା ଆସିବା କରିବା ଛଡ଼ା ଉପାୟ କିଛି ନାହିଁ। ଏବେ ଯେହେତୁ ବିଲବାଡ଼ିରେ ଚାଷୀ ତାର ଫସଲ ଲଗାଇଛି, ଯାହା ହିଡ଼ ବାଟେ ଦେଇ ଯାଉଥିଲୁ, ଆଜି ସେମାନେ କରୁଛନ୍ତି, କେମିତି ଯିବା ଆସିବା କରିବୁ? ଏହି କରୁଣ କାହାଣୀ ଦେଖିବାକୁ ଆମ ସାଥିରେ ନା ଅଛନ୍ତି ସରକାର, ନା ଅଛନ୍ତି ଜିଲ୍ଲାପାଳ, ନା ଗ୍ରାମବାସୀ।
ଆଚ୍ଛା, ଯୋଉ ଏଇ ଯୋଉ ଜମିବାଡ଼ି
ଆଉ କହିବା କଥା କି ସେମାନଙ୍କର ଏ ଯେଉଁ ହଁ, ସେମାନଙ୍କର ଯେଉଁ ପୈତୃକ ସମ୍ପତ୍ତି ଅଛି ଆମର ଘରବାଡ଼ି, ତାଙ୍କର ପ୍ଲଟିଂ ହେଇଯାଇଛି।
କ୍ୟାମେରାକୁ ଟିକେ ଅନେଇବେ, ହଁ।
ପ୍ଲଟିଂ ଅଲରେଡ଼ି 8 କୋଟି ଲେଖା କଟା ହେଇଯାଇଛି ପ୍ଲଟ୍ ରାସ୍ତା। ଆଉ ମଝିରେ କିଛି ଅନାବାଦୀ ଅଛି। ଯାହା ତାପରେ ଯେଉଁ ଠାକୁର ଘର କଣରୁ ତାଙ୍କର ଯେଉଁ ରାସ୍ତା ପର୍ଯ୍ୟନ୍ତ ସେଇଟା ରେକର୍ଡ଼ ଜମି ଗୋଟେ ଅଛି, ଠୁକୁରୀ ମଳିକର ରେକର୍ଡ଼ ଜମି ଅଛି। ଯାହାଫଳରେ କି ସେ ଆମର ତିନି ସାହି ବସିଥିଲୁ। ତିନି ସାହି ବସିଲା ଭିତରେ ଆଲୋଚନା ହେଇଥିଲା, ଅମିନ ବି ଆସିଥିଲେ ଚାରିଜଣ। ଆଲୋଚନା ହେଇଥିଲା ଯେ ସେ ତାଙ୍କର ଯେତିକି ବର୍ଗ କଡ଼ି ହେବ ହିସାବରେ, ତାଙ୍କର ଭାଉଲେସନ୍ ହିସାବରେ ସେମାନେ ପଇସା ଦେବା ପାଇଁ କଥା ହେଇଥିଲା। ତେଣୁକରି କଥା ଯଦି ହେଇଥିଲା 5-5 ହଜାର ଟଙ୍କା ଦେବେ ବୋଲି କଥା ହେଇଥିଲା, ଏମାନେ ଆଉ ପଇସା ଦେଲେନି, ସେ ବି ରାସ୍ତା ଆଉ ଛାଡ଼ିଲାନି।
ତ ଆମ ପାଖରେ ଯାହା ଅଭିଯୋଗ ଅଛି କି ସେମାନେ ସମସ୍ତେ ପଇସା ଦେବା, ମାନେ ଯେଉଁମାନେ ଯୋଉ ଏ ଯୋଉ ଇଏ ସେମାନେ ପଇସା ଦେବା ପାଇଁ ରାଜି ଥିଲେ, କିଛି ତାଙ୍କ ଭିତରେ ଆଉ ଯେଉଁମାନେ ଦେବା, ତିନି ଜଣ ଭିତରେ ଜଣେ ଦେବା ପାଇଁ ରାଜି ଥିଲେ।
ଆଜ୍ଞା।
ଆଉ ଦୁଇ ଜଣ କ'ଣ ପାଇଁ ଆପଣ ଦାୟିତ୍ୱଟା ନେଇଥିଲେ?
ନା, ଯଦିଓ ମୁଁ ଦାୟିତ୍ୱରେ ମୋତେ ଦେଇଥିଲେ, ପଇସା ରଖିବା ପାଇଁ ଦାୟିତ୍ୱ ଦେଇଥିଲେ ଯେ ତୁମ ପାଖରେ ଆମେ ରଖିବୁ ଆଉ ତୁମେ ତାଙ୍କୁ ନେଇକି ଦେବ, ଆଉ ପ୍ଲସ୍ ଯାଇକିରି ଏସ୍ ଟି ଅଫିସରେ ରେଜିଷ୍ଟ୍ରି କରାଯିବ। ତେଣୁକରି ଏମାନେ ପଇସା ଦେଲେନି। ଆଉ ସେମାନେ ବୋଇଲେ ଚାରି ଅଂଶ ଅଛନ୍ତି, ଯେଉଁ ଚାରି ଘର ଅଛନ୍ତି।
ସେମାନେ କିଏ କିଏ? ତାଙ୍କ ନାଁଟା? ହଁ, ଚାରି ଘର, ତାଙ୍କ ନାଁ?
ଚାରି ଘରରୁ ତ ଜଣେ ପାଇବ, ଆଉ ଯେଉଁ ତିନି ଘର ସେ ଦେଲେନି। ଆଉ କ'ଣ ତାଙ୍କର ହେଉଛି ନନ୍ଦ ମଳିକ, ସୁଦର୍ଶନ ମଳିକ, ପଞ୍ଚୁ ମଳିକ।
ସେ ତିନି ଘର?
କହିବାକୁ ଗଲେ ଧର ବର୍ତ୍ତମାନ ତାଙ୍କର ରେକର୍ଡ଼ ଜମା, ଯଦିଓ ରେକର୍ଡ଼ ଜମା, ଆମେ ବହୁତ ଜାଗାରୁ ବୁଝିଲୁ, ଥାନାକୁ ବି ଯାଇଛନ୍ତି, ବହୁତ ଥର ଥାନାକୁ ଯାଇଛନ୍ତି। ଗଲା ଭିତରେ ଆମର ଫାଇନାଲ୍ ହେଇଥିଲା ଯେ ତାଙ୍କର ଯେତିକି ଜମି ଯିବ ରାସ୍ତାରେ, ଯେଉଁ 5 କଡ଼ି ହିସାବରେ ଯେଉଁ ଯେତିକି ବର୍ଗ କଡ଼ି ଯିବ, ସେଇ ହିସାବରେ ତାଙ୍କର ଯଦି ଭାଲୁଏସନ୍ ହିସାବରେ ତାଙ୍କୁ ପଇସା ଦିଆଯିବ, ତାହେଲେ ରାସ୍ତାଟା ହେଇଯିବ। ଆଉ
କେତେ ଟଙ୍କା ଦିଆଗଲେ ଆପଣ ଭାବୁଛନ୍ତି? ଯେମିତି କଥା
ଜମିର ଭାଲୁଏସନ୍ ଯାହା ଅଛି ସେଇ ହିସାବରେ ଯେତିକି ବର୍ଗ କଡ଼ି ଯିବ, ସେଇ ବର୍ଗ କଡ଼ି ହିସାବରେ ହିସାବ କରିକିରି ତାଙ୍କୁ ଯାହା ଦିଆଯିବ।
ହିସାବ ହେଇଥିଲା ନିହାତି ଭାବେ?
ହଁ, ହେଇଥିଲା। ସେଟା ହେଇଥିଲା 20,000 ହେଇଥିଲା।
କେତେ ଟଙ୍କା ତାଙ୍କୁ 20,000 ଟଙ୍କା?
ଆଜ୍ଞା।
ସିଏ 5,000 ଏମିତି କିଛି।
ମୋ ନାଁ ତପନ ମଲ୍ଲିକ। ସାର୍, ଏଇ ଦେଢ଼ ବର୍ଷ ହେଲା ଆମେ ବିଲ ବଣରେ ବୁଲିକି ଛୁଆ ପିଲା ଯାଉଛନ୍ତି। ମୋ ବଡ଼ ବାପା ଝିଅ ଭଉଣୀ ଜଣେ ରାସ୍ତା ମୋତେ ବନ୍ଦ କରିଛି। ଏଠି ମୁଖ୍ୟ ରାସ୍ତାକୁ ମୁଁ ବାହାରି ପାରୁନି ଦେଢ଼ ବର୍ଷ ହେଲା। ଆମ ଜମି ପ୍ଲଟ୍ ଉପରେ ଗୋଟେ 8 କଡ଼ି ରାସ୍ତା ଅଛି, ତାକୁ ବି ମଧ୍ୟ ବନ୍ଦ କରିଛି, କଣି ଝାଟି ପକେଇଛି, ଆପଣମାନେ ଦେଖୁଥିବେ। ସାର୍, ମୋ ବାପା ତାକୁ ପିଲାଟି ବେଳୁ ରଖିଥିଲେ, 6 ବର୍ଷର ହେଇଥିଲା, 4 ବର୍ଷ 4-5 ବର୍ଷର ହେଇଥିଲା, ତାକୁ ପିଲାଟି ବେଳୁ ପାଳି ପୋଷି ରଖିଲେ, ତାକୁ ମଣିଷ କଲେ, ତାକୁ ବାହାଘର ସାହାଘର କଲେ। ତା ଜମି ବାଡ଼ି ତା କାଗଜପତ୍ର ବି ମଧ୍ୟ ତାକୁ ଗ୍ରାମବାସୀ ଡାକିକି ଧରେଇଲେ, ତା ପଟା ପାଉତି ସବୁ ନେଇଯାଇଛି। ତାର ସବୁ ନେଲା ପରେ ଏଇନା ବର୍ତ୍ତମାନ ଛୁଆଙ୍କର କ'ଣ ଟିକେ ଝଗଡ଼ା ଝାଣ୍ଟି କେଉଁଠି କ'ଣ ଲାଗିଲେ, ତା ଭିତରେ ରାସ୍ତାଟାକୁ ସେ ବନ୍ଦ କରିକି ଦେଢ଼ ବର୍ଷ ହେଲା ମୋତେ ହଇରାଣ କରିଛି। ମୋ ପିଲା ପରିବାର ଟୋଟାଲ୍ ସାର୍ ବିଲ ବାରିରେ ବୁଲିକି ଯାଉଛନ୍ତି। ମୁଁ ଭାରି ନାନା ଦୁଇ ପ୍ରକାର ଅସୁବିଧା ଭୋଗ କରୁଛି। ସରପଞ୍ଚଙ୍କ ପାଖକୁ ଯାଇଥିଲି, ଆବେଦନ ପତ୍ର ଲେଖିଥିଲି, ସିଙ୍ଗାପୁର ପଞ୍ଚାୟତ ସରପଞ୍ଚଙ୍କୁ ଦେଇଥିଲି। ସରପଞ୍ଚ କହିଲେ ହଁ ବୁଝିବୁ ବୋଲି, ଏପର୍ଯ୍ୟନ୍ତ କୌଣସି ରିସ୍କ ନେଲେନି କି କୌଣସି ମୋତେ କହିନାହାନ୍ତି ବି କ'ଣ ହେବ, କ'ଣ ହେଇପାରିବ, କ'ଣ ହେଇଛି, ଏ କିଛି ବି କହିଲେନି। ଖାଲି ଫୋନ୍ କରି କହିଲେ ନା ଏଇଟା ତା ଜାଗା ସମସ୍ତେ କହୁଛନ୍ତି। କଲେକ୍ଟର ପାଖକୁ ଯାଇଛୁ, ଥାନାକୁ ଯାଇଛୁ, ତହସିଲଦାରଙ୍କ ପାଖକୁ ଯାଇଛୁ।
ଦାବି କ'ଣ?
ଆମ ଦାବି ମୁଖ୍ୟ ରାସ୍ତାଟା ଟିକେ ଖୋଲିଲେ ସାର୍, କୌଣସି ପ୍ରକାର ସରକାରଙ୍କ ସହାୟତାରେ ମିଡ଼ିଆବାଲାଙ୍କ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ମୁଖ୍ୟ ରାସ୍ତାଟି ଖୋଲିଲେ ମୋ ସାରା ପରିବାର ଚଳିବୁ ଟିକେ ଶାନ୍ତିରେ, ଆଉ ନହେଲେ ଅସୁବିଧା ବୁଦା ବଣରେ ପଶିକି ଯାଉଛି ସାର୍, ନାନା ଦୁଇ ପ୍ରକାର ଅସୁବିଧା ହେଉଛି।
ଘର ଦ୍ୱାର ବନ୍ଦ କରିଛି ମୋ ଝିଆରୀ। ମୁଁ ତାକୁ ପିଲାଦିନୁ ପାଳିକି ରଖିଛି, ଆଉ ସିଏ ମୋତେ ଏଗୁଡ଼ି ଘର ଦ୍ୱାର ଛାଡ଼ିଦେଉନି।
ନା କ'ଣ?
ଠୁକୁରି ମଳି।
ଆଚ୍ଛା, କ'ଣ ରାସ୍ତା ଆପଣଙ୍କୁ ଛାଡ଼ୁନି?
ଛାଡ଼ିବ ରାସ୍ତା ତାର ମଳେ ଅଛି ବୋଲି ସେଇ ମଳା କଥା କହୁଛି, ମୁଁ ଛାଡ଼ିଦେବି ନାହିଁ ଜମା କିଛି। ବହୁତ ଥାନାକୁ ଯାଇଛି, ତହସିଲକୁ ଯାଇଛି, କଲେକ୍ଟର କତିକି ଯାଇଛି ସାର୍। ସମସ୍ତେ ମୋ ବିରୋଧ ଲୋକ ଯାଇକି ତାକୁ ବନ୍ଦ ବୁନ୍ଦା କରିକିନି ମୋତେ ଅତ୍ୟାଚାର କରୁଛନ୍ତି। ମୋ ଘର ଛୁଆ ପିଲା ଭଲ ମନ୍ଦ।
ଆପଣ ତ କହୁଛନ୍ତି ଝିଆରୀ ବୋଲି, କାହିଁ ରାସ୍ତା ଛାଡ଼ୁନି କାହିଁ, କ'ଣ ନାହିଁ?
ଆରେ ଛାଡ଼ୁନାହିଁ, କୋଉଥିପାଇଁ ଛାଡ଼ୁନି? ସେ କହିଲେ ରାସ୍ତାରେ ଟଙ୍କା ଦେ। ମୁଁ କ'ଣ ଟଙ୍କା ଦେବାକୁ ରାଜି ହେନି।
ଟଙ୍କା ଦେବ ରାଜି, ତଥାପି ସେ ଟଙ୍କା ନେଇକିରି ରାସ୍ତା ଦେଉନି।
ବାଟ ଘେରୁଛି, ଆଉ କ'ଣ କରିବୁ? ସେ ଆଉ ବେଜିତି କରୁଛି, ନିୟମ ଦେଉଛି, ସେ ବାଟ ଝାଟି ପକାଉଛି, ଆଉ ଯାଇପାରୁନୁ ଆମେ। ଏକର ପଟରେ ଗଳିକିରି ଯାଉଛନ୍ତି, ସେ ବାଟେ ବିଲ ବାଟେ ବୁଲିକିରି।
ବର୍ଷା ଦିନେ?
କ'ଣ କହିଲେ?
ବର୍ଷା ଦିନେ?
ନାଇଁ, ଏଇଠି ବର୍ଷା ଦିନେ ଫାଙ୍କା ଥିଲା, ସେ ଆମର ସେ ବିଲ ବାଟେ ଯାଉଥିଲୁ।
ବର୍ଷା ଦିନେ?
ସେ ଠାକୁର ଘର ବନ୍ଦ କରିଦେଲେ, କାନ୍ଥ ଦେଇଦେଲେ, ଆଉ ସେ ବାଟେ ଯାଇ ହେଲାନି। ସେଠି ଆଳୁ ନଗେଇଦେଲେ, ସିଏ ତାଙ୍କର ବନ୍ଦ କରିଦେଲେ। ସେ ଯଦି ବନ୍ଦ କଲେ, ଇଏ ତାର ବନ୍ଦ କରିଦେଲା।
ଯାଜପୁରରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।